ଆଇ ଲଭ୍ ବରଗଡ ଘାଏ ଘାଏ ଲାଲ ହେଇଯାଉଛେ, ଫିର ସାଗୁଆ ହେଇଯାଉଛେ, ଫିର ନିଲିଆ ହେଇଯାଉଛେ, ଫେର ହଲଦିଆ ହେଇଯାଉଛେ। ସତେ ଯେନ୍ତା ପ୍ରକୃତିର ୭ ରଙ୍ଗନୁ ରଙ୍ଗୀନ ହେଇ ଉଠୁଛେ ବରଗଡ ସହର। ସହରାଞ୍ଚଲ ବିକାଶନେ ରାଏତବେଲିଆ ଲୋକବାକ ମାନକର ସୁବିଧା ଆର୍ ସୁରକ୍ଷା ଲାଗି ଲାଇଟ୍ ଜଲୁଥିବାରଟା ବହୁତ ଜରୁରୀ ଆଏ। ସେଥିର୍ଲାଗି ବରଗଡ ସହରନେ ଭିନ୍ ଭିନ୍ ପଡ଼ାମାନକୁ ବହୁତ ସୁନ୍ଦର ହିସାବେ ଭିନ୍ ଭିନ୍ ରଙ୍ଗର ଲାଇଟ୍ ମାନେ ଲଗାଯାଇଛେ। ଇଟା ସହରକେ ସୁନ୍ଦର ବି କରୁଛେ ଆର୍ ସୁରକ୍ଷା ବି ଦଉଛେ। ମହିଳାମାନେ ରାଏତବେଲିଆ ଯାଆସ କରବାର୍ ଲାଗି ଏନ୍ତା ଲାଇଟ୍ର ବ୍ୟବସ୍ଥା ଅତି ଜରୁରୀ ହେଇ ପଡ଼ିଥିଲା, ଯେନ୍ଟା ଇହାଦେ ପୁରା ହେଇଯାଇଛେ। ତାର୍ ସାଙ୍ଗେ ଏନ୍ତା ସବୁଆଡ଼େ ଲାଇଟ୍ ଲାଗବାର୍ ଲାଗି ଅର୍ଥନୈତିକ ଦିନର ସମିଆଟା ବି ପାଖାପାଖି 3 ଘଣ୍ଟା ବଢ଼ି ଯାଇଛେ। ମାନେ ଆଘନୁ ଯେତେବେଲେ ତକ୍ ମାର୍କେଟ ଗହଲ ଚହଲ ରହୁଥିଲା, ଲାଇଟ୍ ଲାଗିଯିବାର୍କେ ଲୋକମାନଙ୍କର ମନ ଭିତରକେ ଗୋଟେ ସୁରକ୍ଷାର ଭାବନା ଆସିଛେ, ତ ସେମାନେ ପୁରା ଆର୍ 2-3 ଘଣ୍ଟା ତକ୍ ବି ମାର୍କେଟନେ ଯାଆସ କରିପାରୁଛନ୍, ଯେନ୍ଥିର୍ ଲାଗି ଫାଇଦାଟା ଲୋକମାନେ ଆର୍ ବ୍ୟବସାୟୀ ଦୁହି ଗୋଷ୍ଠୀ ପାଇପାରୁଛନ୍।
ଆଗରୁ ତ ଲାଇଟିଂର ବ୍ୟବସ୍ଥା ବେଶୀ ନାଇଁ ଥାଇ, ଏବେ ଯେଉଁ ଲାଇଟିଂର ବ୍ୟବସ୍ଥା ହେଇଛେ, ବହୁତ ଭଲ୍ ଦେଖାଯାଉଛେ।
ଇହାଦେ ଯେନ୍ ମାନେ ଲାଇଟିଂର ବ୍ୟବସ୍ଥା ଆମର ଇହାଦେ ବଢ଼ିଆ ହେଇଛେ, ଆଉ ସେନିକି ଗଲେ ବି ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି, ଦେଖବାର୍କେ ବହୁତ ସୁନ୍ଦର ଦେଖାଯାଉଛି। ହଁ, ଆଗରୁ ତ ଲାଇଟିଂର ବ୍ୟବସ୍ଥା ନାଇଁ ଥାଇ ବୋଲେ ସେତେବେଳେ ଯିବାର୍ ଲାଗି ବି ଭଲ୍ ନାଇଁ ଲାଗୁଥି, କିନ୍ତୁ ଏବେ ଲାଇଟିଂର ବ୍ୟବସ୍ଥା ସବୁଆଡ଼େ ଆମର ହେଇଗଲାନ। ଇହାଦେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଯେତେବେଳେ ଗଲା ବେଲେ ଭଲ ଲାଗୁଛି।
ବାଣିଜ୍ୟର ସହର ବରଗଡ଼କେ ଇକୋନୋମିକ୍ ହବ୍ ହେବାର ଦିଗେ ଆର୍ ପାଦେ ଆଗକେ ଯାଇଛେ। ତାର ସାଙ୍ଗେ ଆଇ ଲଭ୍ ବରଗଡ଼କେ ଅତି ସୁନ୍ଦର ହିସାବେ ଲାଇଟ୍ ମାନକୁ ସଜାଯାଇଛି। ସତେ ଯେନ୍ତା ପ୍ରକୃତିର ୭ ରଙ୍ଗ ବରଗଡ଼ର ଜନଜୀବନକେ ରଙ୍ଗୀନ କରିଦେଇଛେ।
ଆଗରୁ ତ ନାଇଁ ଥାଇ ଲାଇଟ୍ ଫାଇଟ୍ର, ଅନ୍ଧାର ଥିଲା। ଇହାଦେ ବରଗଡ଼ର ଲାଇଟିଂଟା ବଢ଼ିଆ ଦେଇଛେ ଆଉ ଭଲ୍ ଦିଶୁଛେ ବି।
ସବୁ ବଢ଼ିଆ ସେ ସବୁ ସୁବିଧା କରିଛନ୍, ଆଉ ଟିକେ ଭଲ୍ ହେଲା ଆଉ ସୁବିଧା ହେତା ଭଲ୍। ଆମେ ଲେଡ଼ିସ୍ ମାନେ ଯେହେତୁ ଯାଉଛୁଁ ଆଉଛୁଁ, ସକାଳୁ ଯାଉଛୁଁ, ସନ୍ଧ୍ୟାରେ ଯାଉଛୁଁ, ସେଟା ବହୁତ ବଢ଼ିଆ।
ଇନ ଖାଲି ଗୁଟେ କଥା ଧ୍ୟାନ ଦେଇକରି ଶୁନୁନ୍ ଯେ ଇଟା ଗୁଟେ ଖାଲି ସେଲ୍ଫି ଜୋନ୍ ନାଇଁସେ, ଆର୍ ଇଟା କାଏଁ ବିକାଶ ବୋଲିକରି ବି ହୁଏତ ବହୁତ ଲୋକଙ୍କର ମନ ଭିତରେ ପ୍ରଶ୍ନ ଆସୁଥିବା ଆର୍ ଲୋକ ପ୍ରଶ୍ନ କରସନ୍ ବି। ହେଲେ ଡେମୋନ୍ଷ୍ଟ୍ରେସନ୍ ଇଫେକ୍ଟ ବୋଲିକରି ଗୁଟେ ଜିନିଷ ଅଛି। ଇନକେ ଆସିକରି ଫଟୋଟେ ଉଠେଇକରି ଯଦି କିଏ ଖୁସ୍ ହେଇପାରିଲା, ନିହାତି ଭାବେ ସେଟା ସମାଜର ଲାଗି ଭଲ୍ ଆଏ। କିନ୍ତୁ ସେଟା ସମାଜର ସବୁ ଲୋକମାନଙ୍କର ଦାୟିତ୍ୱ ଆଏ ଯେ ଆଇ ଲଭ୍ ବରଗଡ଼ଟା ଯେନ୍ତା କାମନେ ବି ଉତରି ଆସବା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।